ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କେମିତି ଏତେ ବଡ଼ ଭୁଲ ହେଲା ପଚାରିଲେ ମୁଖ୍ୟମନ୍ତ୍ରୀ। ଜାଣିଶୁଣି ନା ଅଜାଣତରେ ଭୁଲ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ଖାମଖିଆଲି ଭାବେ କିଭଳି କାମ ହୋଇଛି ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ। ବୈଠକରେ ତରବରିଆ ଏଭଳି ଭୁଲ ହୋଇଥିବା ମାନିଛନ୍ତି ଅଧିକାରୀ। ମୁଁ କିଛି ଶୁଣିବାକୁ ଚାହୁଁନି, ଆକ୍ସନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନେବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ଆଉ 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ। ସେପଟେ ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ପ୍ରସ୍ତୁତି ଓ ସମୀକ୍ଷା କରିଥିବା ଟିମ୍ର ତାଲିକା ଆସିଲା। ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ତାଲିକା। ଦୁଇଟି ଯାକ କମିଟିର ଅଧ୍ୟକ୍ଷ ଥିଲେ ନିତ୍ୟାନନ୍ଦ ପ୍ରଧାନ, ଆର୍ଆଇ ଭୋପାଳର ଅବସରପ୍ରାପ୍ତ ପ୍ରିନ୍ସିପାଲ ପ୍ରଫେସର। ଷ୍ଟେଟ୍ ଷ୍ଟିଅରିଂ କମିଟିରେ ଥିଲେ 19 ଜଣ ସଦସ୍ୟ, ଆଉ କୋର୍ କମିଟିରେ ରହିଥିଲେ 5 ଜଣ ସଦସ୍ୟ। କୋର୍ କମିଟି ରିଭ୍ୟୁ ଏବଂ ଏଡିଟିଂ କରିଥିଲା। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ନିହାର ପଟ୍ଟନାୟକଙ୍କ ବୟାନ ସଂଶୋଧନ କରି ବହି ଦେବା ଠିକ୍ ହେବ ନାହିଁ। ଯଥାଶୀଘ୍ର ତ୍ରୁଟି ସଂଶୋଧନ କରି ନୂଆ ବହି ଦିଅନ୍ତୁ। ବହିର ଲେଖାକୁ ଛାତ୍ରଛାତ୍ରୀ ବେଦର ଗାର ବୋଲି ଭାବନ୍ତି ବୋଲି କହିଲେ। ଏହି ଭୁଲ ମୁଦ୍ରଣଜନିତ ତ୍ରୁଟି ନୁହେଁ, ଏହା ଦାୟିତ୍ୱହୀନତା। ଭୁଲ ତାଲିକା ଦେଲେ ମଧ୍ୟ ଅପହଞ୍ଚ ଇଲାକାର ଶିକ୍ଷକ ପଢ଼ାଇ ପାରିବେ ନାହିଁ। ସ୍କୁଲ ଛୁଟିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ୍ 21 ତାରିଖ ଯାଏଁ ସ୍କୁଲ ଛୁଟି। ଜୁନ୍ 18ରେ ସ୍କୁଲ ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ସେପଟେ ଅନୁଗୁଳରେ ମଧ୍ୟ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଜୁନ୍ 22 ତାରିଖରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧି ବୃଦ୍ଧି। ଉପବାଚସ୍ପତିଙ୍କ ଦସ୍ତଖତ ଜାଲିଆତି ମାମଲା, ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ। କେନ୍ଦୁଝରରୁ ଭୁବନେଶ୍ୱର ଆଣିଲା କ୍ୟାପିଟାଲ ଥାନା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଅଛନ୍ତି ଲକ୍ଷ୍ମଣ। ସେହିପରି ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ମଧ୍ୟ ସ୍କାନରରେ ଅଛନ୍ତି। ମୋନାଲିସାଙ୍କୁ ଖୋଜୁଛି ପୋଲିସ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲି କରିବା, ସରକାରୀ ଜିଓ ପ୍ୟାଡର ଦୁରୁପଯୋଗ କରିବା ଏବଂ ଜାଲ ଦସ୍ତାବିଜ ବ୍ୟବହାର କରିବା କହି ବଦଳି ହାସଲ କରିବା ଅଭିଯୋଗରେ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଓ ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ ଏନେଇ କ୍ୟାପିଟାଲ ଥାନାରେ ଲିଖିତ ଏତଲା ଦେଇଥିଲେ। ଏହାପରେ ପୋଲିସ ତଦନ୍ତ କରି ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ। ଉଭୟ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଥିଲା। ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଓ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିଲେ। ତେବେ ଉପବାଚସ୍ପତିଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ଉକ୍ତ ଚିଠିଗୁଡ଼ିକ କେବେ ବି ତାଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦିତ ହୋଇନଥିଲା। ତେଣୁ ଏହି ଘଟଣାରେ ତୁରନ୍ତ ଏଫଆଇଆର ରୁଜୁ କରି ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ କ୍ୟାପିଟାଲ ଥାନା ପୋଲିସକୁ ଅନୁରୋଧ କରିଥିଲେ। ରାଜଧାନୀ ଉପକଣ୍ଠ ପାହାଳ ଥାନା ନଖରା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ ଯୁବକ ହେଲେ ଭୀମପୁର ମୌଜାର ପ୍ରଭାତ ବେହେରା। ମୃତଦେହ ପାଖରେ ଏକ ପ୍ଲାଷ୍ଟିକ ପାଇପ୍ ଏବଂ ଆଉ କିଛି ଦୂରରେ ଏକ ସ୍କୁଟି ପଡ଼ିଛି। ତେବେ ପ୍ରଭାତଙ୍କ ମୁହଁ ଓ ଦେହକୁ ମଦ ବୋତଲରେ ଆକ୍ରମଣ କରି ହତ୍ୟା କରାଯାଇଛି। ଖବର ପାଇ ପାହାଳ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ସେପଟେ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ଟେନିସ୍ ପାତ୍ର ନାମକ ଜଣେ ଯୁବକ ରାତି 12ଟାରେ ଫୋନ କରି ଡାକିଥିଲା, ଆଉ ମୁଁ ମନା କଲି, ହେଲେ ପୁଅ ଘରୁ ବାହାରିଗଲା ବୋଲି ମା କହିଛନ୍ତି। ଟେନିସ୍ ପାତ୍ର ବାଲି ଆଉ ମରମ ବେପାର କରେ, ପୁଅ ତା ପାଖରେ ରହି କାମ କରୁଥିଲା। ପୂର୍ବରୁ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା ଆଉ 4 ମାସ ପରେ ପୁଅକୁ ବାହା କରିଥାନ୍ତି, କିନ୍ତୁ ସକାଳୁ ଦେଖିଲି ମୋ ପୁଅକୁ ମାରି ଦେଇଛନ୍ତି। ଏ ଘଟଣାରେ ଟେନିସ୍ ପାତ୍ର ଓ ତା ଭାଇକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ଧରିବା ଦାବି ଓ କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମରିଗଲା ମାନବିକତା, ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ ପରିବାର। ମୟୂରଭଞ୍ଜ କନ୍ଦୋଳିଆରେ ଅଭାବନୀୟ ଘଟଣା। ଜଙ୍ଗଲରେ ଅସହାୟ ଅବସ୍ଥାରେ ପଡ଼ିଥିଲେ ବୃଦ୍ଧା। 40 ଡିଗ୍ରୀ ଖରାରେ ବୃଦ୍ଧାଙ୍କୁ ଛାଡ଼ି ଦେଇଥିଲେ ପରିବାର ଲୋକେ। ଖବର ପାଇ ବୃଦ୍ଧାଙ୍କୁ ଉଦ୍ଧାର କଲା ପୋଲିସ ଟିମ୍। ନିଛାଟିଆ ଜଙ୍ଗଲରେ ଜହଳ ବିକଳ ହେଉଥିଲେ ବୃଦ୍ଧା। ବାଙ୍ଗିରିପୋଷି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ତୁରନ୍ତ ପୋଲିସ ଟିମ୍ ପଠାଇ ବୃଦ୍ଧାଙ୍କୁ ଜଙ୍ଗଲରୁ ଉଦ୍ଧାର କରିଥିଲେ। ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବୃଦ୍ଧାଶ୍ରମରେ ଛାଡ଼ିଲେ। ଭୁବନେଶ୍ୱର ଏମ୍ସ ଡାକ୍ତରାଣୀଙ୍କ ଝୁଲନ୍ତା ମୃତଦେହ ଠାବ। ମୃତକ ଡାକ୍ତରାଣୀ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ଜୁନିୟର ରେସିଡେଣ୍ଟ ଡାକ୍ତର ଭାବେ କାମ କରୁଥିଲେ ଦିବ୍ୟା। ପୁରୁଷ ବନ୍ଧୁଙ୍କ ସହ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଦିବ୍ୟା ଅସୁସ୍ଥତା ଯୋଗୁଁ ମାନସିକ ଅବସାଦରେ ରହୁଥିଲେ। ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲିନଥିଲେ। ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ଦିବ୍ୟା। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ବୁଧବାର ପରିବାର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଚନ୍ଦ୍ରିକାଙ୍କ ପରେ ଜୀବନ ହାରିଲେ ଦିବ୍ୟା। ସାଲେପୁର ଶିଶୁଆ ବାହାବଲପୁରରେ ଶିଶୁପୁତ୍ରକୁ ପଡ଼ୋଶୀ ବିଷ ଦେବା ଘଟଣା। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁ ମୃତ। ତେବେ 22 ଦିନ ପରେ ଚିକିତ୍ସିତ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଛି। ଶିଶୁର ଫୁସଫୁସ କ୍ଷତିଗ୍ରସ୍ତ ସହ ବିଭିନ୍ନ ଅଙ୍ଗ କାମ କରୁନଥିଲା ଆଉ ଶିଶୁପୁତ୍ରଙ୍କୁ ମିଠାରେ ବିଷ ଦେଇଥିଲେ ପଡ଼ୋଶୀ। ମେ 24ରୁ ଶିଶୁ ଭବନରେ ଭର୍ତ୍ତି ହୋଇଥିଲେ ଆଉ ସମ୍ପତ୍ତି ପାଇଁ ପୂର୍ବ ଶତ୍ରୁତାରୁ ବିଷ ଦେଇଥିଲେ ପଡ଼ୋଶୀ। ଜାତୀୟ ରାଜପଥରେ ବୁଲିଲା ଖଣ୍ଡା। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଲୁଟପାଟ। 16 ନମ୍ବର ଜାତୀୟ ରାଜପଥରେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁଇ ଗୁରୁତର ଆହତ ହେଲେ କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତର ବିପିନ ମଲ୍ଲିକ ଓ ଟୁନା ମଲ୍ଲିକ। ପୂର୍ବ ବିବାଦରୁ ଏଭଳି ହଣାକଟା ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିବା ସହ ଧରିବାକୁ ଚଢ଼ାଉ ଜାରି ରହିଛି। ତେବେ ବିପିନ ଓ ଟୁନା ଗତକାଲି ସନ୍ଧ୍ୟାରେ ଏକ ସ୍କୁଟରରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ପୂର୍ବରୁ ଜାଆଁଳା ଫାଣ୍ଡି ନିକଟରେ ଥିବା ଏକ ଦୋକାନ ଜଗି ରହିଥିଲେ। ଟୁନା ଓ ବିପିନ ଆସିବା ଦେଖି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ। ବିପିନଙ୍କ କାନ୍ଧ ଓ ପିଠିରେ, ଟୁନାଙ୍କ ଦେହରେ ଏକାଧିକ ଖଣ୍ଡା ଚୋଟ ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଥିବା ବେଳେ ପ୍ରାୟ 80ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରେ ଟେକ୍ସଟାଇଲ୍ସ, କେମିକାଲ୍ସ, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି ସହ ମେଟାଲ ଡାଉନଷ୍ଟ୍ରିମ୍ ଭଳି 80 ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହାସହ ଓଡ଼ିଶାର ଭିତ୍ତିଭୂମି ପାଇଁ ବି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିବେ ପ୍ରଧାନମନ୍ତ୍ରୀ। ରାମେଶ୍ୱରରୁ Paradip coastal highway, capital region ring road ପ୍ରକଳ୍ପର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହାସହ ବୃହତ୍ କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ ଓ ରେଳ ପ୍ରକଳ୍ପର ବି ଭିତ୍ତି ପଡ଼ିବ। ଓଡ଼ିଶା ଗସ୍ତ ସମୟରେ 60,000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ବୋଲି ସୂଚନା ମିଳିଛି। ନଦୀକୁ ଖସିଲା ଚାଉଳ ବୋଝେଇ ଟ୍ରକ୍, ଅଳ୍ପକେ ବଞ୍ଚିଲେ ଡ୍ରାଇଭର ଓ ହେଲ୍ପର। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ପାଙ୍ଗମ ନଦୀରେ ଭାରସାମ୍ୟ ହରାଇ ଏକ ଚାଉଳ ବୋଝେଇ ଟ୍ରକଟି ଓଲଟି ପଡ଼ିଥିଲା। ଉକ୍ତ ଟ୍ରକରେ ପ୍ରାୟ 500 ବସ୍ତା ଚାଉଳ ଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଭାବେ ବା ଉଦ୍ଧାର କରାଯାଇଛି ଆଉ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଉକ୍ତ ଚାଉଳ ଗାଡ଼ି କେତେବେଳେ ବାହାରିଥିଲା, କେଉଁଠି ଯାଇଥିଲା, କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ସବୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଲେ ଚାମେଲି। ସୁରକ୍ଷା ଯୋଗାଇ ଦେବାକୁ ଦାବି। ମିଛ ମାମଲାରେ ଚାମେଲିଙ୍କୁ ଫସାଇ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଜାମିନ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ଚାମେଲି। ତାଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି। ବ୍ଲକ ଅଫିସରେ ସେମାନେ ଆକ୍ରମଣ କଲେ, କିନ୍ତୁ ଏଯାଏ ସେମାନଙ୍କୁ ଗିରଫ କରାଯାଇ ନାହିଁ। ଆଉ ତାଙ୍କ ମୋବାଇଲରେ କିଛି ପ୍ରମାଣ ଅଛି, ଆଉ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରିଛନ୍ତି। ତେବେ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କଲେ ଏସଡିଜେଏମ୍ କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ବେଲ୍। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ଦେଲେ କୋର୍ଟ। ତେବେ ପୋଲିସ ଏବଂ ବିଡିଓ ଆଣିଥିବା ଅଭିଯୋଗ ମିଥ୍ୟା କହିଲେ ଓକିଲ।
ଦୁର୍ବ୍ୟବହାର କରିଥିବା ଲୋକଙ୍କ ବିରୋଧରେ ଆକ୍ସନ ଦାବି କଲେ ଚାମେଲିଙ୍କ ବାପା। ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ସେପଟେ ବିବାଦୀୟ ତଥା ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନର। ତେବେ ଘଟଣାର ସଠିକ ତଦନ୍ତ କରି 15 ଦିନରେ ରିପୋର୍ଟ ଦାଖଲ ପାଇଁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଚାକିରି ଦେବାକୁ କହି ଠକୁଥିଲା ଚା ଦୋକାନୀ। 17 ଲକ୍ଷର ଠକେଇ ଅଭିଯୋଗରେ ଚା ଦୋକାନୀ ଗିରଫ। ଗିରଫ ଚା ଦୋକାନୀଙ୍କ ନାଁ ବିଦ୍ୟାଧର ଦାସ। ବିଦ୍ୟାଧରଙ୍କ ଝିଅଙ୍କୁ ମଧ୍ୟ ଗିରଫ କଲା ପୋଲିସ। ତେବେ ରେଳବାଇରେ ଚାକିରି କରାଇ ଦେବାକୁ କହି ଠକିଥିଲେ। ୟୁନିଟ୍ 1 ହାଟରେ ଚା ଦୋକାନ କରିଥିଲେ ବିଦ୍ୟାଧର। ଠକେଇର ଶିକାର ହୋଇଥିଲେ ନୃସିଂହ ଚରଣ ସାହୁ। ନୃସିଂହଙ୍କୁ ରେଳବାଇରେ ଚାକିରି କରାଇ ଦେବାକୁ କହି ଠକିଥିଲେ। ନୃସିଂହଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ବିଦ୍ୟାଧର। ନିଜ ଝିଅ ରେଳବାଇରେ ଚାକିରି କରିଥିବା କଥା ମିଛରେ କହୁଥିଲେ ଆଉ ଠକେଇରେ ଟଙ୍କା ତାଙ୍କ ଝିଅଙ୍କ ଆକାଉଣ୍ଟକୁ ଆସୁଥିଲା। ଆଉ ନିଜେ ବିଦ୍ୟାଧର କିଛି ଦିନ ପୂର୍ବରୁ ଠକେଇର ଶିକାର ହୋଇଥିଲେ। ଆଉ ବିଦ୍ୟାଧରଙ୍କ ଅଭିଯୋଗରେ 7 ଦିନ ତଳେ 2 ଜଣ ଗିରଫ ହୋଇଥିଲେ। ତେବେ ଠକେଇ ଟଙ୍କା ଫେରି ପାଇବାରୁ ଠକେଇ କରୁଥିଲେ ବିଦ୍ୟାଧର।